ବରଗାଁ ଧରଣୀଧର ଉଚ୍ଚ ବିଦ୍ୟାଳୟରେ ପାଳିତ ହେଲା 77ତମ ବନ ମହୋତ୍ସବ। ଚାରାର ଯତ୍ନ ନେବା ପାଇଁ ସଂକଳ୍ପ ନେଲେ ଛାତ୍ରଛାତ୍ରୀ। ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତର ବରଗାଁ ମୁଖ୍ୟ ସଡ଼କ ରାସ୍ତା କଡ଼ରେ ଥିବା ଧରଣୀଧର ଉଚ୍ଚ ବିଦ୍ୟାଳୟରେ 77ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କେଦାରନାଥ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଶ୍ରୀ ଜଗନ୍ନାଥ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଉତ୍ତର ଘୁମୁସର ବନଖଣ୍ଡ ଜଗନ୍ନାଥ ପ୍ରସାଦ ବନାଞ୍ଚଳର ବନପାଳ ଶ୍ରୀ ଜିତେନ୍ଦ୍ର ମଲ୍ଲିକ, ଫରେଷ୍ଟ ଗାର୍ଡ଼ ଶ୍ରୀ ବାସୁଦେବ ସେଠୀ, ବିଧାୟକ ପ୍ରତିନିଧି ତଥା ପରିଚାଳନା କମିଟି ସଦସ୍ୟ ଶଙ୍କର ପ୍ରଧାନ ଓ ବେଲଗୁଣ୍ଠା ମିଡ଼ିଆ କ୍ଲବ ସଭାପତି ତଥା ବରିଷ୍ଠ ସାମ୍ବାଦିକ ଶ୍ରୀ ଏଲ୍ ସତୀଶ ରେଡ୍ଡି ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଛାତ୍ରଛାତ୍ରୀମାନେ "ଗଛଟିଏ ମୁଁ ଗଛଟିଏ" ଗୀତ ଗାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ଛାତ୍ରୀମାନଙ୍କ ଦ୍ୱାରା ଗାନ କରାଯାଇଥିବା "ଗଛ ଲଗାଇବା ଯେ ମହତ କାର୍ଯ୍ୟ, ଆଉ ସବୁ କାର୍ଯ୍ୟ କର ତୁଚ୍ଛ" ଗୀତଟି ମଧ୍ୟ ବେଶ ସଚେତନତା ଧର୍ମୀ ହୋଇ ସମସ୍ତଙ୍କ ମନ ମୋହିଥିଲା। ସାମ୍ପ୍ରତିକ ପରିବେଶରେ ବନୀକରଣ ଅବଶ୍ୟମ୍ଭାବୀ ହୋଇପଡ଼ିଥିବା ବେଳେ ଜଙ୍ଗଲର ସୁରକ୍ଷା, ପରିବେଶ ପ୍ରତି ସଚେତନତା, ବନ୍ୟଜନ୍ତୁଙ୍କ ପ୍ରତି ଉଦାରତା ଭାବ ଓ ଭଲ ପାଇବା ଦ୍ୱାରା ପ୍ରାକୃତିକ ପରିବେଶ କିଛି ମାତ୍ରାରେ ସନ୍ତୁଳିତ ହୋଇପାରିବ ବୋଲି ଆଶା କରାଯାଇପାରେ। ତେବେ ପ୍ରତ୍ୟେକ ଆନ୍ତରିକତାର ସହ ଉଦ୍ଭିଦ ଜଗତର ସୁରକ୍ଷା ଦିଗରେ ଧ୍ୟାନ ଦେବା ସହ ନୂତନ ଚାରା ରୋପଣ ପରେ ଏହାର ଯତ୍ନ ନେବା ମଧ୍ୟ ଅତ୍ୟନ୍ତ ଜରୁରୀ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସରକାରୀ ସହକାରୀ ଶିକ୍ଷକ ବିଶ୍ୱନାଥ ପାଢ଼ୀ ସଂଯୋଜନା କରିଥିବା ବେଳେ ପ୍ରଥମ ପର୍ଯ୍ୟାୟ ଶେଷରେ ଶିକ୍ଷୟିତ୍ରୀ ଦମୟନ୍ତୀ ମିଶ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ବିଦ୍ୟାଳୟ ପରିସରରେ ବିଭିନ୍ନ ଚାରାରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ପରିବେଶ ପ୍ରେମୀ ତଥା ବିଦ୍ୟାଳୟର ଅଫିସ ସହାୟକ ଶ୍ରୀ ବିଦେଶ ସାହୁଙ୍କ ଦ୍ୱାରା ଆହୁତ ପରିବେଶ ସଚେତନତା ସମ୍ପର୍କିତ ବିଭିନ୍ନ ସ୍ଲୋଗାନକୁ ଛାତ୍ରଛାତ୍ରୀମାନେ ଦୋହରାଇବା ସହ ଚାରାରୋପଣ କରିଥିଲେ। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ବନ ବିଭାଗର ବହୁ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଅନୁପମା ମିଶ୍ର, ଦମୟନ୍ତୀ ମିଶ୍ର, ସହକାରୀ ଶିକ୍ଷକ ରାଜକୁମାର ମହାନ୍ତି, ମହେଶ୍ୱର ସ୍ୱାଇଁ, କ୍ରୀଡ଼ା ଶିକ୍ଷକ ଭଗବାନ ଗୌଡ଼, କର୍ମଚାରୀ ନାରାୟଣ ସାହୁ, ଶଙ୍କର ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର ସମସ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ କେଦାରନାଥ ସାମଲ ପରିଚାଳନା କରିଥିଲେ।
ବନ ମହୋତ୍ସବ ସମ୍ପର୍କରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ କେଦାରନାଥ ସାମଲ, ପରିବେଶ ପ୍ରେମୀ ଶ୍ରୀ ବିଦେଶୀ ପ୍ରଧାନ ଓ ଛାତ୍ରୀ ଶୁଭଶ୍ରୀ ମହାରଣା କ'ଣ କରୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ। ଆପଣଙ୍କ ବିଦ୍ୟାଳୟରେ 77ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ୟକ୍ତିବିଶେଷ ଆସିଛନ୍ତି ଏବଂ ଏ ବନ ମହୋତ୍ସବକୁ ସଫଳ କରିବା ପାଇଁ ଆପଣଙ୍କ ବିଦ୍ୟାଳୟରେ ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ କରାଯାଉଛି, ଚାରା ରୋପଣ କରାଯାଇଛି। ଆପଣ କ'ଣ ଭାବୁଛନ୍ତି, ଏ ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଚାରା ରୋପଣ କରି ଏ ସବୁଜ ପୃଥିବୀ ତିଆରି କରିବା କେତେ ଦୂର ସମ୍ଭବ ହେବ ଏବଂ ଏହା ସମାଜକୁ କ'ଣ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି, କ'ଣ କହିବେ?
ମୋର ଭାବନାରେ ଏଇ ତ ବିଶ୍ୱ ତାପାୟନ ବଢ଼ିଗଲାଣି, ପୃଥିବୀ ବର୍ତ୍ତମାନ ଉତ୍ତପ୍ତ ହେବାରେ ଲାଗିଛି। ଯଦି ଏହିଭଳି ପରିମାଣରେ ଉତ୍ତପ୍ତ ହୋଇ ଚାଲେ ବର୍ଷକୁ ବର୍ଷ ଅଧିକରୁ ଅଧିକ, ତାହେଲେ ନିଶ୍ଚିତ ଭାବରେ ଆମର ପୃଥିବୀରେ ଯେଉଁ ମାନେ ବରଫ ଆକାରରେ ଜଳ ଅଛି ତାହା ତରଳି ଯିବ ଏବଂ ଆବଶ୍ୟକ ପଡ଼ିଲେ ପୃଥିବୀ ତଳମଳ ହେବ, ଯାହାଫଳରେ ଜୀବନ ଧାରଣ କରିବା କଷ୍ଟକର ହେବ। ଏଣୁ ଏହି ବନ ମହୋତ୍ସବ ମାଧ୍ୟମରେ ଆମେ ସମାଜକୁ ଗୋଟିଏ ବାର୍ତ୍ତା ଦେଉଛୁ ଯେ ଗଛ ଲଗାଇ ତା'ର ଉଷ୍ମତାକୁ କମାଇବା ଏବଂ ପ୍ରକୃତି ସହିତ ସମାନ ରହି ଆମେ ପ୍ରକୃତିର ଭାରସାମ୍ୟକୁ ରକ୍ଷା କରିବା। ଏହା ନିଶ୍ଚିତ ଭାବରେ ଯଦି ଆମେ କାର୍ଯ୍ୟକାରୀ କରିବା ହୃଦୟର ସହିତ, ତାହେଲେ ନିଶ୍ଚିତ ଆମେ ସଫଳ ହୋଇପାରିବା।
ସାର୍, ଆଜି ଧରଣୀଧର ଉଚ୍ଚ ବିଦ୍ୟାଳୟରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ବିଭିନ୍ନ ଜାଗାରେ ପରିବେଶ ସହିତ ସମ୍ପର୍କିତ। ଆପଣ ଜଣେ ପରିବେଶ ଭିତରେ ହିସାବରେ, ପରିବେଶ ହିସାବରେ ଅନେକ ସ୍ଥାନରେ କାର୍ଯ୍ୟ କରିଛନ୍ତି। କ'ଣ ଆପଣଙ୍କୁ ଲାଗୁଛି ଯେ ଯେଉଁ ଡାକରା ଦିଆଯାଇଛି ମା ପାଇଁ ଗଛଟିଏ ଏବଂ ଏ ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ ପାଳନ କରାଯାଉଛି, ସପ୍ତାହ ପାଳନ କରାଯାଉଛି, କେତେ ଦୂର ଏହା ସୁଦୂର ପ୍ରସାରୀ ହୋଇପାରିବ ଏବଂ ଆମ ପୃଥିବୀକୁ ଏକ ସବୁଜ ପୃଥିବୀ ସୃଷ୍ଟି କରିବାରେ ସହାୟକ ହେବ, କ'ଣ କହିବେ?
ସାର୍ ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆମ ସାରା ବିଶ୍ୱ ଜଳବାୟୁର ଗୋଟେ ଅସନ୍ତୁଳିତ ଅବସ୍ଥା ରହିଛି। ଆମେ ତାକୁ ସନ୍ତୁଳିତ କରିବା ପାଇଁ ଗୋଟିଏ ମାତ୍ର ମାର୍ଗ ହେଲା ବହୁ ପରିମାଣରେ ଗଛ ଲଗାଇବା। ଏହି ଧରଣୀଧର ଉଚ୍ଚ ବିଦ୍ୟାଳୟ ବରଗାଁ ବହୁଦିନ ଧରି ଏହି ବନ ସପ୍ତାହ ପାଳନ ଠିକ୍ ସମୟ କରିଆସୁଛି। ଏହା ସମାଜ ପାଇଁ ପ୍ରେରଣାଦାୟକ ହେବ ଯେ ସଚେତନ ମଧ୍ୟ ହୋଇପାରିବ।
ଆଜିର ଏଇ ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମରେ କ'ଣ କହିବାକୁ ଚାହିଁବେ?
ନମସ୍କାର, ମୁଁ ହେଉଛି ଶୁଭଶ୍ରୀ ମହାରଣା, ଧରଣୀଧର ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ 77ତମ ବନ ମହୋତ୍ସବ ପାଳନ କରାଗଲା ଏବଂ ଆମ ଗ୍ରହଣରେ ବହୁତ ଅତିଥି ଉପସ୍ଥିତ ଥିଲେ। ଆମେ ଏବେ ଆଜି ଯେଉଁ ଆମେ ଗଛ ଲଗେଇଛନ୍ତି, ଗୋଟିଏ ଗଛ ହେଉନା କାହିଁକି, ସେ ଗଛକୁ ଆମେ ଯଦି ବଡ଼ ଯତ୍ନର ସହିତ ପାଳିବା, ସେ ଯତ୍ନର ସହିତ ପାଳି ବଡ଼ କରିବା, ତାହେଲେ ଆମକୁ ବହୁତ ଖୁସି ଲାଗିବ। ଏବଂ ଆଜି ଯେଉଁ ଏହି ଆମ ବିଦ୍ୟାଳୟରେ ଗୋଟିଏ ବନ ମହୋତ୍ସବ କାର୍ଯ୍ୟକ୍ରମ କରାଗଲା, ସେଥିପାଇଁ ଆମେ ବହୁତ ଖୁସି ଏବଂ ଆମ ବିଦ୍ୟାଳୟର ବହୁତ ଶିକ୍ଷକମାନେ ବହୁତ ଆମକୁ ଗଛ ବିଷୟରେ ପ୍ରେରଣା ଦେଇଥିଲେ ଏବଂ ତାକୁ ଆମେ ଶପଥ କରି ଚାଲିବୁ। ଧନ୍ୟବାଦ।
ଟିଏ ତୁମରି ଘରର ପିଲାଟିଏ, କାଗଜ ପାଇଁ କି ଶହୀଦ ହେବି, ବହିଟିଏ ହୋଇ ପାଶେ ରହିବି। ତୁମ ପାଇଁ କେବେ ହେବି ସିନ୍ଦୁକ, ଚଉକି, ଟେବୁଲ, ଖଟ, ପଲଙ୍କ। ବିପଦ ଆପଦ ରାଗ ରୁଷାରେ ପୁଅ ଝିଅ ସବୁ ଯିବେ ତ ଦୂରେ। ଭଲରେ ମନ୍ଦରେ ସହାୟ ହେବି, ନିତିଦିନ ମୁହିଁ ପାଖରେ ଥିବି। ତୁମରି ସେବାରେ ଜୀବନ ମୁଁ ଦେବି। ମୋ ପାଇଁ କି ବଡ଼ କଥା ଇଏ, ମୋ ପାଇଁ କି ବଡ଼ କଥା ଇଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ। ଅଛନ୍ତି ଜାଣିଲେ କି ହବ ସେ କଥାକୁ ଯଦି କାମରେ କରିନଥାନ୍ତି। ଗଛ ଲଗାଇବା ଭଲ କାମ ବୋଲି ସମସ୍ତେ ଜାଣିଅଛନ୍ତି। ଜାଣିଲେ କି ହବ ସେ କଥାକୁ ଯଦି କାମରେ କରିନଥାନ୍ତି। ବୃକ୍ଷ ହିଁ ଯୋଗାଏ ସବୁତକ ପରା ଖାଦ୍ୟ, ବସ୍ତ୍ର, ବାସଗୃହ। ସେ କଥାକୁ ଆମେ ଭୁଲି ସାରିଲୁଣି, ମନରେ ନାହିଁ ଆଗ୍ରହ। କଥା ପର ଏଠି ସମସ୍ତେ କୁହନ୍ତି, କାର୍ଯ୍ୟ କରନ୍ତିନି କେହି। ଯଦି କିଛି କାର୍ଯ୍ୟ ଦିଆଯାଏ ତାଙ୍କୁ ସେଠାରେ ରହିବେ ନାହିଁ। ଯଦି କିଛି କାର୍ଯ୍ୟ ଦିଆଯାଏ ତାଙ୍କୁ ସେଠାରେ ରହିବେ ନାହିଁ। ବୃକ୍ଷ ହିଁ ଜୀବନ ସମସ୍ତେ କୁହନ୍ତି, କେହି ଲଗାନ୍ତିନି ଗଛ। ତୁଚ୍ଛରେ ଗୁଡ଼ାଏ ଭାଷଣ ମାରନ୍ତି, ସବୁତକ ପରା ମିଛ। ମିଛ ଭାଷଣରେ କିଛି ଲାଭ ନାହିଁ, ଲଗାଅ ଗୋଟିଏ ଗଛ। ଗଛ ଲଗାଇବା ମହତ୍ଵ କାର୍ଯ୍ୟ ଯେ ଆଉ ସବୁ କଥା ତୁଚ୍ଛ। ଗଛ ଲଗାଇବା ମହତ୍ଵ କାର୍ଯ୍ୟ ଯେ ଆଉ ସବୁ କଥା ତୁଚ୍ଛ।
ବନ
ଆମେ ସାଇତିବା ଆମରି ବନ।
ସାକାର କରିବା ଦେଶ ସପନ।
ସାକାର କରିବା ଦେଶ ସପନ।
ରହିଲେ ବନ, ରହିଲେ ବନ, ଗଛ ଲଗାଇବା ଗୋଟିଏ, ସୁଫଳ ପାଇବା କୋଟିଏ। ଗଛ ଲଗାଇବା ଗୋଟିଏ, ସୁଫଳ ପାଇବା କୋଟିଏ। ଆମ ପରିବେଶ ଆମରି ହାତେ, ପରିବେଶ ସଜାଡ଼ିବା ମିଶିଣ ସାଥେ। ଆମ ପରିବେଶ ଆମରି ହାତେ, ମିଶିଣ ସଭିଏ କରିବା ସଜାଡ଼ିବା ସଭିଏ ସାଥେ। ପ୍ରକୃତି ମଧ୍ୟରେ ବୃକ୍ଷଟି ସାର, ବୃକ୍ଷ ପ୍ରେମୀ ମରି ରହେ ଅମର। ପ୍ରକୃତି ମଧ୍ୟରେ ବୃକ୍ଷ ଯେ ସାର, ବୃକ୍ଷ ପ୍ରେମୀ ମରି ରହେ ଅମର। ଧରଣୀ ମାଗୁଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ି କି ଧାଡ଼ି। ଧରଣୀ ମାଗୁଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ି କି ଧାଡ଼ି। ଏ ଧରଣୀ ମାଗୁଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ି କି ଧାଡ଼ି। ଗଛ ଲଗାଇବା ଗୋଟିଏ, ସୁଫଳ ପାଇବା କୋଟିଏ। ରହିଲେ ବନ, ବଞ୍ଚିବେ ଜନ। ରହିଲେ ବନ, ବଞ୍ଚିବେ ଜନ। ବନ ପଶୁ ପକ୍ଷୀ ଆମ ସମ୍ପଦ, ତାଙ୍କରି ବିହୁନେ ଆସେ ବିପଦ। ବନ ପଶୁ ପକ୍ଷୀ ଆମ ସମ୍ପଦ, ତାଙ୍କରି ବିହୁନେ ଆସେ ବିପଦ। ଗଛ ଲଗାଇବା ଗୋଟିଏ, ସୁଫଳ ପାଇବା କୋଟିଏ। ଉତ୍ସବକୁ ସଫଳ କର, ସଫଳ କର, ସଫଳ କର। ଗଛ ଦିଏ ଫୁଲ ଫଳରେ ଭାଇ, ଆଜିଠାରୁ ଗଛ କାଟିବା ନାହିଁ। ଗଛ ଦିଏ ଫୁଲ ଫଳରେ ଭାଇ, ଆଜିଠାରୁ ଗଛ କାଟିବା ନାହିଁ।
ଗଛ କାଟିବା ନାହିଁ। ରହିଲେ ବନ, ବଞ୍ଚିବେ ଜନ। ରହିଲେ ବନ, ବଞ୍ଚିବେ ଜନ। ପରିବେଶ ସୁରକ୍ଷା
ବଡ଼ ବଡ଼ ଗଛ।
ଆମର ଦୀକ୍ଷା। ପରିବେଶ ସୁରକ୍ଷା ଆମର ଦୀକ୍ଷା।